ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC recently conduct କରିଥିବା ଷ୍ଟେନୋଗ୍ରାଫର ପ୍ରିଲିମ୍ ଏକ୍ଜାମ୍ର DI ସେକ୍ସନକୁ କେବଳ ଆନାଲିସିସ୍ କରିବା। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ OSSCର ଅପକମିଂ ଏକ୍ଜାମ୍ସ ଗୁଡ଼ିକ ପାଇଁ। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା, The following graph shows the demand and production statistics of 5 ABCDE TV companies. ତ ABCDE ହେଲା TV companies ଗୁଡ଼ିକର ନାଁ। ତ ଏଇ ଜାଗାରେ ଗ୍ରାଫ ଦେଖନ୍ତୁ, ଏ ଜାଗାରେ ଦୁଇଟା କଣ୍ଡିସନ ଅଛି, ଗୋଟେ ହେଲା ଡିମାଣ୍ଡ, ଗୋଟେ ହେଲା ପ୍ରଡକ୍ସନ। ଏ ଜାଗାରେ ଟିକେ କଲରରେ ମେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥାଇପାରେ। ଲେଫ୍ଟ ସାଇଡ଼୍ରେ ଯେଉଁଟା ଲେଖାଯାଇଛି ସେଟା ହେଲା ଡିମାଣ୍ଡ, ରାଇଟ୍ ସାଇଡ଼୍ରେ ଯେଉଁଟା ଲେଖାଯାଇଛି ସେଟା ହେଲା ପ୍ରଡକ୍ସନ। ସିମିଲାରଲି ସବୁ ଜାଗାରେ ଲେଫ୍ଟ ସାଇଡ଼୍ ହେଲା ଡିମାଣ୍ଡ, ରାଇଟ୍ ସାଇଡ଼୍ ହେଲା ପ୍ରଡକ୍ସନ। କ୍ଲିୟର? ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, What is the difference between the average demand and average production of the five companies taken together? Taken together difference କହିଛି। ଆଭରେଜ କାହାର? ଡିମାଣ୍ଡ ସବୁ ଯାକ କମ୍ପାନୀର। ତ ଡିମାଣ୍ଡ ହେଉଛି ଏଠି 3000, ଏଠି 600, ଏଠି 2500, ଏଠି 1200, ଏଠି 3300। ତ ଯେତେବେଳେ 3000 ପ୍ଲସ୍ 600 ପ୍ଲସ୍ 2500 ପ୍ଲସ୍ 1200 ପ୍ଲସ୍ 3300 କରିବା, ଯାହା ବି ବାହାରିବ ତାକୁ ଯଦି ଆମେ ଡିଭାଇଡ଼ କରିବା ଟୋଟାଲ ପାଞ୍ଚଟା କମ୍ପାନୀ ସହିତ, ତାହେଲେ ଆମେ ଆଭରେଜ ଡିମାଣ୍ଡ ପାଇପାରିବା। କିନ୍ତୁ ଆମେ ସେମିତି କରିବାନି, ଏମିତି କଲେ ବି ହେବ, ନ କଲେ ବି ଚଳିବ। ଦେଖନ୍ତୁ, ତ ଆକୁ ଆମେ ଆଡ଼୍ କଲେ କେତେ ହେଉଛି ଆମର? ଇଏ ହେଉଛି 0 0, ସବୁଥିରେ 0 0 ଅଛି, ଠିକ୍ ଅଛି। ତାପରେ 30, 6 36, 36, 25, 61, 61, 12, 73, 73ରେ 33 ମିଶିଲା 6, ଠିକ୍ ଅଛି, 10,600 ହେଉଛି। କ୍ଲିୟର? ଇଏ ଆମେ ପାଇଗଲେ ଟୋଟାଲ ଡିମାଣ୍ଡ। ଆଭରେଜ ଡିମାଣ୍ଡ ବାହାର କରିପାରିବା ଏଇଠି ଯଦି ଆମେ ଡିଭାଇଡ଼ ବାଇ 5 କରିବା, ବଟ୍ ଆମେ ଲାଷ୍ଟକୁ କରିବା। ତାପରେ କହିଛି ଆଭରେଜ ପ୍ରଡକ୍ସନ୍। ସିମିଲାରଲି ଆଡ଼୍ କରିବା ଆମେ କ'ଣ କ'ଣ? 1500 ପ୍ଲସ୍ 1800, ତାପରେ 1000, ତାପରେ କହିଛି 2700, ତାପରେ 2200। ଆଡ଼୍ କଲେ କେତେ ହେଉଛି? 0 0 ପଳେଇ ଆସିଲା, 5 8 13, 13 7 19, 9, ଭୁଲ କହିଲି କି? 8 5 13, 13 7 20, 22, 2 ହେଲା 2 3 4 5 6 7 8 9, 9200। ତ ଆପଣ ଏମିତି ବି କରିପାରିବେ, ଏଇଠି 5 ଡିଭାଇଡ଼ କରିବେ, ଏଠି 5 ଡିଭାଇଡ଼ କରିବେ, ଯାହା ବି ବାହାରିବ, ଏଇଠି ବି ଯାହା ବାହାରିବ ଡିଫରେନ୍ସ କାଢ଼ିଦେଲେ ଆନ୍ସର୍ ବାହାରିଯିବ। କିମ୍ବା ଏଇ 10,600ରୁ 9200 ମାଇନସ୍ କଲେ ଆପଣଙ୍କର 1400 ଆସୁଛି, 1400ରେ ବି ଡିଭାଇଡେଡ଼ ବାଇ 5 କଲେ ଆନ୍ସର୍ ବାହାରିଯିବ। କେତେ ହେଉଛି? 1400ରେ ଗଲେ 2, ଆଉ ଇଏ 4, 280। କରେକ୍ଟ ଆନ୍ସର୍ ହେବ 280। ବୁଝିହେଲା? ତ ଆଭରେଜ ଉପରେ ଟିକେ ଅଧିକ ନଲେଜ ରଖିବାକୁ ପଡ଼ିବ, average, ratio and percentage. Second question, the production of the company. Actually PDF ଥିଲା, PDF ରୁ ମୁଁ କପି ପେଷ୍ଟ କରିକି ପ୍ରେଜେଣ୍ଟେସନରେ ଆଣିଛି, କାରଣ PDF ରେ ଟିକେ ସଲ୍ଭ କଲା ବେଳକୁ ପ୍ରୋବ୍ଲେମ୍ ହୁଏ। The production of company D, ଏଇ ଜାଗାରେ କମ୍ପାନୀ ଡି କୋଉଟା? ଏଇଟା। ୟାର ପ୍ରଡକ୍ସନ୍ କୋଉଟା? ମୁଁ ସବୁବେଳେ କହିଛି ରାଇଟ୍ ସାଇଡ଼୍ଟା ହେଲା ପ୍ରଡକ୍ସନ୍, ଲେଫ୍ଟ ସାଇଡ଼୍ଟା ହେଲା ଡିମାଣ୍ଡ। ଠିକ୍ ଅଛି, ବ୍ଲାକ୍ କଲର୍ ହେଲା ଡିମାଣ୍ଡ, କିନ୍ତୁ କଲର୍ ପାଇଁ ଏମିତି ଦେଖାଯାଉଛି। The production of company D is how many times of the production of company A? Company A ର ପ୍ରଡକ୍ସନ୍ କେତେ? 1500। ତ D ର ପ୍ରଡକ୍ସନ୍ ଏ କମ୍ପାନୀର ପ୍ରଡକ୍ସନ୍ର କେତେ ଗୁଣ? How many times ବୋଲି ସେ ପଚାରିଛି। କିଛି ନାହିଁ, ଡାଇରେକ୍ଟ ଲେଖିବା ଏଠି। D ର ପ୍ରଡକ୍ସନ୍ କେତେ? 2700। ଏ ର ପ୍ରଡକ୍ସନ୍ କେତେ? 1500। ଆଉ କିଛି କରିବାର ନାହିଁ, ଆକୁ ସଲ୍ଭ କରିବା। ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଏଠି 1 ଆସିଗଲା, ତାପରେ 12 ଆସୁଛି, 12 ଆସିଲେ ପଏଣ୍ଟ ହେଲେ 0, 120, 8, 1.8 ହେବ ଏର କରେକ୍ଟ ଆନ୍ସର। ଅପସନ୍ ଏ ହେବ ଏର correct answer. Next, the following pie chart shows the annual agriculture yield of a certain place. Other ହେଲା 140 degree, wheat ହେଲା 100 degree, sugar ହେଲା 80 degree, rice ହେଲା 40 degree. ଇଏ ଟୋଟାଲଟା କେତେ? 360 degree. Clear? Question ଦେଇଛି, the production of wheat exceeds that of rice by, ମାନେ ପ୍ରଡକ୍ସନ୍ ଅଫ୍ ହ୍ୱିଟ୍ କେତେ? 100 ଡିଗ୍ରୀ, ରାଇସ୍ର ହେଉଛି 40 ଡିଗ୍ରୀ। କେତେ ଏକ୍ସିଡ୍ କରୁଛି? ପରସେଣ୍ଟେଜରେ ପଚାରିଛି। ତ କେତେ ଅଧିକ ଅଛି ରାଇସ୍ ଅପେକ୍ଷା ହ୍ୱିଟ୍? 60 ଅଧିକ ଅଛି। କାହାଠୁ 60 ଅଧିକ ଅଛି? ରାଇସ୍ଠୁ ରାଇସ୍ଠୁ ଅଧିକ ଅଛି। ତ ତଳେ ଆମେ ରାଇସ୍ର ଡିଗ୍ରୀ ଲେଖିବା, ଆମାଉଣ୍ଟ ଲେଖିବା 40 ଡିଗ୍ରୀ, ତାକୁ ଆମେ ମଲ୍ଟିପ୍ଲାଏ କରିବା 100 ସହିତ, ଆମକୁ ଯେହେତୁ ପରସେଣ୍ଟେଜରେ ଦରକାର। ତ କେତେ ହେଉଛି? 0 0 କଟିଗଲା, ଇଏ 4 ଗଲେ 25, 25 ଇଣ୍ଟୁ 6 ହେଇଯାଉଛି 150। ତ କରେକ୍ଟ ଆନ୍ସର ହେବ 150 ପରସେଣ୍ଟେଜ। କ୍ଲିୟର? ନେକ୍ସଟ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯିଏ ବି କ୍ୱେଶ୍ଚିନ୍ ଦେଇଛନ୍ତି ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଥିବାରୁ। The following pie charts shows how the municipal funds are spent under different heads in a year. Study the pie chart and answer the question. ତ ଏଇ ଜାଗାରେ ପାଇ ଚାର୍ଟ ମେନସନ୍ କରାଯାଇଛି, ଆଉ ମନେ ରଖିଥାନ୍ତୁ ମଝିଟା ହେଲା 360 ଡିଗ୍ରୀ ସମୁଦାୟ। ଏ ଜାଗାରେ ରୋଡ ହେଉଛି 60 ଡିଗ୍ରୀ, ଅଦର୍ସ ହେଲା 30 ଡିଗ୍ରୀ, ହାଉସିଂ ହେଲା 60 ଡିଗ୍ରୀ, ହେଲ୍ଥ ହେଲା 90 ଡିଗ୍ରୀ, ଏଜୁକେସନ୍ ହେଲା 120 ଡିଗ୍ରୀ। କ୍ୱେଶ୍ଚିନ୍ ଦେଇଛି, what is the ratio of the expenditure on education to that on health? What is the ratio of the expenditure on education? Education ଉପରେ କେତେ? 120 ଡିଗ୍ରୀ। କାହା ସହିତ କମ୍ପେୟାର କରିବାକୁ କୁହାଯାଇଛି? ହେଲ୍ଥ ସହିତ। ହେଲ୍ଥ କେତେ ହେଲା? 90 ଡିଗ୍ରୀ। କ୍ଲିୟର? ଇଜିଲି ଆରାମ ସେଇଟା ହେଇଯିବ। ଇଏ 30ରେ ଯାଉଛି, 30ରେ ଗଲେ 4, ଇଏ 30ରେ ଗଲେ 3, 4:3 ହେବ ଏହାର correct answer. Option D will be correct answer. Clear? Next, which single head uses 25% of the funds? ଏ ଭିତରୁ କୋଉଟା 25% of the fund use କରୁଛି, କେମିତି ଜାଣିବା? ମୋତେ ଗୋଟେ କଥା କୁହନ୍ତୁ, ଇଏ ହେଉଛି ଟୋଟାଲ 360 ଡିଗ୍ରୀ। 360 ଡିଗ୍ରୀଟା ହେଉଛି କାହା ସହିତ ସମାନ? 100 ଡିଗ୍ରୀ ସହିତ ସମାନ, ସରି 100% ସହିତ ସମାନ। ଆମକୁ ପଚାରିଛି 25%। 25%ଟା ତାହେଲେ କେତେ ହେବ? ଯଦି 100% 360 ଡିଗ୍ରୀ ହେଲା, 25% କେତେ ହେବ? 100 ଟୁ 25 ଯଦି ଆମେ ହରଣ 4 କରିବା 25 ପାଉଛେ। ତ ସିମିଲାରଲି ଏଠି ବି ହରଣ 4 କରିଦେବା, କେତେ ହେଉଛି? 90। ତ 90 ଡିଗ୍ରୀ ହେଉଛି, 25% ହେଉଛି 90 ଡିଗ୍ରୀ। ତ 90 ଡିଗ୍ରୀଟା କେଉଁ ଜାଗାରେ ମେନସନ୍ ଅଛି? ହେଲ୍ଥ ସେକ୍ଟରରେ ମେନସନ୍ ଅଛି। ତ କରେକ୍ଟ ଆନ୍ସର କ'ଣ ହେବ? ସରି, କରେକ୍ଟ ଆନ୍ସର ହେବ option A, health. Clear? Next, the following pie chart shows the municipal funds, etc. What percent is spent on housing? କେତେ ପରସେଣ୍ଟ ସ୍ପେଣ୍ଡ କରାଯାଇଛି ହାଉସିଂରେ? ତ ହାଉସିଂରେ 60 ଡିଗ୍ରୀ ସ୍ପେଣ୍ଡ କରାଯାଇଛି। ଆକୁ ପରସେଣ୍ଟେଜରେ କେମିତି କାଲକୁଲେଟ୍ କରିବା, ମୁଁ ଆଉ ଥରେ କହିବାକୁ ଚାହୁଁଛି। 100% ହେଉଛି 360 ଡିଗ୍ରୀ, ବୁଝିହେଲା? ତାହେଲେ 60 ଡିଗ୍ରୀଟା କେତେ ପରସେଣ୍ଟେଜ ହେବ? 100 ଡିଭାଇଡେଡ୍ ବାଇ 360 ଇଣ୍ଟୁ 60। ଇଏ 6ରେ ଗଲେ, ତାପରେ 100 ଡିଭାଇଡେଡ୍ ବାଇ 6, ତାକୁ ମୁଁ ଲେଖିପାରିବି 50 ଡିଭାଇଡେଡ୍ ବାଇ 3, ଯେଉଁଟାକି ହେଉଛି 16 2 by 3 percentage. Correct answer ହେବ option D. Clear? Next, what is the difference between the number of females? ଆଚ୍ଛା, କ୍ୱେଶ୍ଚିନ୍ ଅଲଗା ଅଛି। Study the information carefully to answer these questions. ଠିକ ଅଛି। In a team there are 240 members, male and female. Total member କେତେ ଅଛନ୍ତି? 240। ଠିକ ଅଛି। 2/3 of them are males. ଏ 240ର 2/3 ହେଉଛନ୍ତି ମେଲ୍। ମାନେ କେତେ ହେଉଛନ୍ତି ମେଲ୍? 160। 2/3, 240ର 2/3 ହେଉଛି 160। ତାହେଲେ 240ରୁ 160 ଗଲେ ଫିମେଲ୍ କେତେ ଜଣ ରହିଲେ? 80 ଜଣ ରହିଲେ। କ୍ଲିୟର ଏପର୍ଯ୍ୟନ୍ତ? ତାପରେ କହିଛି 15% of males are graduate, ମାନେ 160ର 15 ପରସେଣ୍ଟେଜ ହେଉଛନ୍ତି ଗ୍ରାଜୁଏଟ୍। ମାନେ କେତେ ହେବ? 15% ମାନେ 15 ଡିଭାଇଡେଡ୍ ବାଇ 100। ଆକୁ ସଲ୍ଭ କଲେ କେତେ ହେଉଛି? 0 0 କଟିଗଲା, ତାପରେ ଇଏ 5 ଗଲେ ଇଏ 2 3 8 24। 24 ହେଉଛନ୍ତି ଗ୍ରାଜୁଏଟ୍। ତାପରେ ତାହେଲେ 24 ଯଦି ଗ୍ରାଜୁଏଟ୍ ହେଲେ, 160ରୁ ନନ୍ ଗ୍ରାଜୁଏଟ୍ କେତେ ଜଣ ହେଉଛନ୍ତି? ନନ୍ ଗ୍ରାଜୁଏଟ୍ କେତେ ଜଣ ହେଉଛନ୍ତି? 136 ଜଣ ମେଲ୍ ହେଉଛନ୍ତି ନନ୍ ଗ୍ରାଜୁଏଟ୍, ହଁ କି ନାହିଁ? ଏଇଟା ବୁଝିହେଲା। ଏବେ ଫିମେଲ୍ ଦେଖିବା। Remaining males are non graduate. 3/4 of females are graduate. 80ର 3/4 ହେଉଛନ୍ତି କ'ଣ? ଗ୍ରାଜୁଏଟ୍। 3/4 କେତେ ହେଉଛି? 60 ହେଉଛି। ଏ 60 ହେଉଛନ୍ତି ଗ୍ରାଜୁଏଟ୍। ତାହେଲେ ନନ୍ ଗ୍ରାଜୁଏଟ୍ କେତେ ହେଉଛନ୍ତି? 20 ଜଣ ହେଉଛନ୍ତି ନନ୍ ଗ୍ରାଜୁଏଟ୍ ଫିମେଲ୍। କ୍ଲିୟର ହେଇଗଲା? ବର୍ତ୍ତମାନ ମେଲ୍ର ଡାଟା, ଫିମେଲ୍ର ଡାଟା ଆମେ ପାଇଗଲେ ବର୍ତ୍ତମାନ ଏଇ ଜାଗାରେ କ୍ଲିୟରଲି। କ୍ୱେଶ୍ଚିନ୍ ଦେଇଛି ବର୍ତ୍ତମାନ କ'ଣ? What is the difference between the number of females who are non graduate, କେତେ ଜଣ? 20 ଜଣ non graduate, and the number of males who are graduate.
କେତେ ଜଣ ଗ୍ରାଜୁଏଟ୍? 24 ଜଣ ଗ୍ରାଜୁଏଟ୍। ଏମାନଙ୍କର ଡିଫରେନ୍ସ କେତେ ପଚାରିଛି। କେତେ ଡିଫରେନ୍ସ? 4। ତ କରେକ୍ଟ ଆନ୍ସର ହେବ option C. Clear? Next, what is the sum of number of females who are graduate and number of males who are non-graduate? Sum ପଚାରିଛି। ଦେଖିଦେବା, ଗ୍ରାଜୁଏଟ୍ ଫିମେଲ୍ ଆଉ non graduate male. Graduate female ଅଛନ୍ତି 60 ଜଣ, non graduate female, non graduate male ଅଛନ୍ତି 136 ଜଣ। ଟୋଟାଲ କେତେ ହେଇଗଲା? 6 9 1, 196 ଅଛି, 196 ଅପସନ୍ ଡିରେ। କ୍ଲିୟର? ନେକ୍ସଟ ଦେଖିବା। What is the ratio between total number of males and the number of females who are non-graduate? Ratio କାହା ଭିତରେ ବାହାର କରିବାକୁ ହେଇଛି? Total number of males. Total number of males କେତେ ଜଣ ଥିଲେ? 160 ଜଣ ଟୋଟାଲ ନମ୍ବର ଅଫ ମେଲ୍ସ ଥିଲେ। ତାପରେ କ'ଣ କହିଥିଲା? କାହା ସହିତ ରେସିଓ ବାହାର କରିବାର ଅଛି? The number of females who are non graduate, ଯେଉଁମାନେ କି ନନ୍ ଗ୍ରାଜୁଏଟ୍ ଅଛନ୍ତି। କେତେ ଜଣ ଅଛନ୍ତି ଫିମେଲ୍ ନନ୍ ଗ୍ରାଜୁଏଟ୍? 20 ଜଣ। ତାହେଲେ 160 ଅନୁପାତ 20 ହେବ, ହଁ କି ନାହିଁ? 160 ଅନୁପାତ 20 ହେବ। ତ କେତେ ହେଉଛି? 8:1। ତ କରେକ୍ଟ ଆନ୍ସର ହେବ 8:1। ଏଥିରେ ସବୁବେଳେ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ମନେ ରଖିବେ, କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ। କ୍ୱେଶ୍ଚିନ୍ ଯଦି ଆପଣ ଭଲସେ ପଢ଼ିବେନି, ଦେନ୍ ଆନ୍ସର ବାହାର କରିବା ପାଇଁ ଟିକେ କଷ୍ଟ ହେବ। Clear? Next, follow the given instruction. Each item has a question followed by two statement. Give the answer. Question ପଚରା ଯାଇଛି ଏଠି ଆଉ ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି। ଏଇ ଜାଗାରେ କଣ୍ଡିସନ୍ସ ମେନସନ୍ ଅଛି। କେବଳ ଗୋଟେ ଷ୍ଟେଟମେଣ୍ଟରୁ ଆପଣ ଆନ୍ସର ବାହାର କରିପାରିବେ କି, କେବଳ ସେକେଣ୍ଡ ଷ୍ଟେଟମେଣ୍ଟରୁ ଆନ୍ସର ବାହାର କରିପାରିବେ କି, କିମ୍ବା 1 ଆଉ 2 ଦୁଇଟାକ ଷ୍ଟେଟମେଣ୍ଟ ଦ୍ୱାରା ହିଁ ଆନ୍ସର ବାହାର କରିପାରିବେ କି, କିମ୍ବା ଦୁଇଟା ଯାକ ୟୁଜ୍ କଲା ପରେ ବି ଆନ୍ସର ବାହାର କରିପାରିବେ ନାହିଁ। ଏଇଟା ହେଲା ଚାରିଟା ଯାକ ଅପସନ୍ ଯେଉଁଟା ଚୁଜ୍ କରିବେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? The average of three quotation for a particular item is 120. Average ହେଉଛି ତିନିଟା ଆଇଟମ୍ର 120। ତାହେଲେ ଟୋଟାଲ ତିନିଟା ଆଇଟମ୍ର ଭ୍ୟାଲ୍ୟୁ କେତେ ହେଉଛି? 360 ହେଉଛି, ହଁ କି ନାହିଁ? Is the highest quotation less than or equal to 139? ସେ କହିଛି ହାଇଏଷ୍ଟଟା, ଏ ଯେଉଁ ତିନିଟା ନମ୍ବର ଅଛି, ତିନିଟା ନମ୍ବର ଭିତରୁ ହାଇଏଷ୍ଟଟା 139 ହେଉଛି କି, ସେ ପଚାରିଛି। 139 ହେଉଛି କି କିମ୍ବା ତାଠୁ କମ୍ ହେଉଛି କି, ଆମେ ଏଇଟା ବାହାର କରିବା ଏବେ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟରେ ଦେଇଛି ତ ଲୋଏଷ୍ଟ କୋଟେସନ୍ ହେଉଛି 90। ଆଚ୍ଛା, 360 ତ ଟୋଟାଲ ହେଉଛି, ଏଥିରୁ ଯଦି ଲୋଏଷ୍ଟଟା ହେଲା 90, ରିମେନିଂ କେତେ ରହୁଛି? 270। ଏଇ 270ରୁ ଆମେ କହିପାରିବା କି ସେକେଣ୍ଡଟା କେତେ, ଥାର୍ଡ଼ଟା କେତେ? ଗୋଟେ ନମ୍ବର ସିନା 90 ଜାଣିଲେ ଲୋଏଷ୍ଟଟା ବୋଲି, ସେକେଣ୍ଡଟା ଆଉ ଥାର୍ଡ଼ଟା ତ ଆମେ ଜାଣିପାରିବାନି। ତ ଷ୍ଟେଟମେଣ୍ଟ 1ଟା କେବଳ ଚାନ୍ସ ନାହିଁ। ଷ୍ଟେଟମେଣ୍ଟ 2 ବି ଦେଖିବା। One of the quotation is 125. ଗୋଟେ ଷ୍ଟେଟମେଣ୍ଟରେ କହିଲା 90, ଆଉ ଗୋଟେ ଷ୍ଟେଟମେଣ୍ଟରେ କହିଲା କେତେ? 125। ଠିକ୍ ଅଛି। ତ ଗୋଟେରେ କହିଲା 90, ଗୋଟେରେ କହିଲା 125। 90 ପ୍ଲସ୍ 125 କେତେ ହେଉଛି? 215 ହେଉଛି। ତାହେଲେ ଦୁଇଟା ନମ୍ବର ଯଦି ମିଶେଇଲେ 215 ହେଉଛି, ଟୋଟାଲ 360ରୁ 215 ଯଦି ଆମେ ମାଇନସ୍ କରିବା କେତେ ହେଉଛି? 145 ହେଉଛି। 145ଟା କ୍ୱେଶ୍ଚିନ୍ ଯେଉଁ ପଚରାଯାଇଛି highest quotation less than or equal to 139, ଯେଉଁଟାକି ହେଉନି। ତ ଏଇଟା ହେଉଛି କି ହେଉନି ଆମେ କେତେବେଳେ ଜାଣିଲେ? ଯେତେବେଳେ ଦୁଇଟାକ ଷ୍ଟେଟମେଣ୍ଟକୁ ଆମେ ମିଶେଇକି ଆନାଲିସିସ୍ କଲେ। ୟା ମାନେ କ'ଣ? ଆମକୁ ଦୁଇଟା ଯାକ ଷ୍ଟେଟମେଣ୍ଟ ଦରକାର, ତ ଆମେ ଚୁଜ୍ କୋଉଟା କରିବା? ଅପସନ୍ ସି କୁ। If the question can be answered with the help of both the statements but not with the help of either statement itself. ତ ଦୁଇଟା ଯାକ ଷ୍ଟେଟମେଣ୍ଟ ଆମକୁ ଦରକାର ପଡ଼ିଲା। ତ କରେକ୍ଟ ଆନ୍ସର ହେବ ସି। ଏ ସିଟା କୋଉ ଅପସନରେ ଅଛି? ଏ ରେ ଅଛି। ତ କରେକ୍ଟ ଆନ୍ସର ହେବ option A. Clear? Next, how many people read both Economic Times and Financial Express? ଠିକ ଅଛି। ଫର୍ଷ୍ଟ ଷ୍ଟେଟମେଣ୍ଟରେ କ'ଣ ଦିଆଯାଇଛି? Out of 300 readers, 200 read Financial Express, 220 read Economic Times and 50 read Indian Express. Second statement ରେ ଦେଇଛି out of a total 300 readers, 200 read Financial Express, 220 read Economic Times and 50 read either. ଏ ଜାଗାରେ କହିଦେଇଛି 50 read either, ଏ ଜାଗାରେ କହିଥିଲା 50 read Indian Express। ମାନେ କ୍ୱେଶ୍ଚିନ୍ରେ ଇକୋନୋମିକ୍ ଟାଇମ୍ସ ଆଉ ଫାଇନାନ୍ସିଆଲ ଏକ୍ସପ୍ରେସ୍ ବିଷୟରେ ପଚାରିଛି, ଏଇ ଜାଗାରେ ଗୋଟେ ଇନସର୍ଟ କରାଯାଇଛି 50 ଇଣ୍ଡିଆନ୍ ଏକ୍ସପ୍ରେସ୍, ଯୋଉଟାକି କିଛି ଦରକାର ନାହିଁ। ଏଥିରେ ଆମକୁ ଡାଇରେକ୍ଟ ମେନସନ୍ କରିଦିଆଯାଇଛି 200 ପ୍ଲସ୍ 220, ମାନେ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଆଉ ଇକୋନୋମିକ୍ ଟାଇମ୍ସ ଦୁଇଟା ଯାକ ମିଶେଇ କେତେ ହେଉଛନ୍ତି? 420। କିନ୍ତୁ ଟୋଟାଲ ରିଡର ତ ହେଉଛନ୍ତି 300 ନା, ଇଏ ପୁଣି 50 ଯଦି ଆମେ ମିଶେଇଦେବା ତ ସେ ଆହୁରି ଅଧିକ ହେଇଯାଉଛନ୍ତି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟର କିଛି ଲିଙ୍କ ହିଁ ନାହିଁ ଆମ ପାଖରେ। କ୍ଲିୟର? ତ ଏବେ ସେକେଣ୍ଡ ଷ୍ଟେଟମେଣ୍ଟ ଉପରେ ଦେଖିବା। Out of a total 300 reader, total 300 reader ଅଛନ୍ତି, 200 read Financial Express, 200 ଜଣ ଫାଇନାନ୍ସିଆଲ ଏକ୍ସପ୍ରେସ୍ ପଢ଼ୁଛନ୍ତି, 220 ଜଣ ଇକୋନୋମିକ୍ ଟାଇମ୍ସ ପଢ଼ୁଛନ୍ତି ଆଉ 50 ଜଣ ରିଡ୍ ଇଦର ପଢ଼ୁଛନ୍ତି। ତ ଯେହେତୁ 50 ରିଡ୍ ଇଦର ଏ ଜାଗାରେ ମେନସନ୍ ଦେଇଦେଲା, ମାନେ ଇକୋନୋମିକ୍ ଟାଇମ୍ସ ଆଉ ଫାଇନାନ୍ସିଆଲ ଏକ୍ସପ୍ରେସ୍, ତ ଏବେ ଆମେ ସଲ୍ଭ କରିପାରିବା। ତ 200 ଆଉ 220 ମିଶିକି କେତେ ହେଉଛି ଟୋଟାଲ? 420। ତ 420ରୁ ଆମେ ଯଦି 300 ମାଇନସ୍ କରିବା କେତେ ରହୁଛି? 120 ରହୁଛି। 120 କେଉଁଟା ନା ଯେଉଁଟାକି ଦୁଇ ଜଣ ଯାକ, ମାନେ ଦୁଇଟା ଯାକ ପେପର ପଢ଼ା ହେଉଛି। ବୁଝିହେଲା? ତ ଏଥିରୁ ଆମେ କ'ଣ କହିପାରିବା? କେବଳ ଟୁ ଷ୍ଟେଟମେଣ୍ଟ ହିଁ ଆମକୁ ଦରକାର। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଅପସନ୍ ବି କୋଉଠି ଅଛି? ଅପସନ୍ ଡି ରେ ଅଛି। କୁଆଡ଼େ ଗଲା? ଅପସନ୍ ଡି ରେ ଅଛି। କ୍ଲିୟର? ଯଦି ଆପଣଙ୍କୁ କୋଉଠି ଭୁଲ ଲାଗୁଛି କି କୋଉଟା ଅଲଗା ଆନ୍ସର ହେବ ବୋଲି ଆପଣଙ୍କୁ ଲାଗୁଛି, ଦେନ୍ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି what is the value of prime number x? Prime number ମାନେ ଆମେ ଜାଣିଛେ ଯାହାର ଫ୍ୟାକ୍ଟର କେବଳ 1 ଆଉ ସେ ନିଜେ, ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହୁଛେ। What is the value of x? କେମିତି ଜାଣିବା ଭ୍ୟାଲ୍ୟୁ ପ୍ରାଇମ୍ ନମ୍ବର x ର ଭ୍ୟାଲ୍ୟୁ କେତେ? ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା, x plus y is a 2 digit number ଆଉ 50ରୁ ଅଧିକ। Y ତ ଫାର୍ଷ୍ଟ କଥା ଆମେ କ'ଣ ଜାଣିନେ, x ସହିତ y ମିଶେଇଲା ପରେ ଯାହା ବି ହବ ସେଟା 50ରୁ ଅଧିକ। 50ରୁ ଅଧିକ ମାନେ ତ କେତେ କ'ଣ ହେଇପାରେ, ତ ଆମେ କହିପାରିବାନି ପ୍ରାଇମ୍ ନମ୍ବର କ'ଣ ହବ ବୋଲି, ତ 1 ତ ହବନି। Y is a 2 digit number. ଆଚ୍ଛା, 2 ଡିଜିଟ୍ ନମ୍ବର ହଉ କି 3 ଡିଜିଟ୍ ନମ୍ବର ହଉ, ସେ ତ 50 ଏବଭ ହିଁ ଓବିୟସଲି ରହିବ, କିନ୍ତୁ ଆମେ କହିପାରିବାନି ଯେ ପ୍ରାଇମ୍ ନମ୍ବର x ର ଭ୍ୟାଲ୍ୟୁ କ'ଣ ହବ। ତ ଦୁଇଟା ଯାକ ଷ୍ଟେଟମେଣ୍ଟ ୟୁଜ୍ କଲା ପରେ ବି ଆମେ କହିପାରିବା ନାହିଁ। ତ ଡାଇରେକ୍ଟଲି ୟାର କରେକ୍ଟ ଆନ୍ସର କ'ଣ ହବ? Both 1 and 2 cannot specify the answer. ତ ଅପସନ୍ ଡି ମାନେ ଏଇ ଡି ହବ କରେକ୍ଟ ଆନ୍ସର। ତ ଡି କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହବ ଅପସନ୍ ସି। କ୍ଲିୟର? ନେକ୍ସଟ ଦେଖିବା। Alka has two sisters and one brother. How many sisters Sandhya has? ଅଲକାର ଦିଟା ଭଉଣୀ ଅଛନ୍ତି, ଅଲକାର ଦିଟା ଭଉଣୀ ଅଛନ୍ତି ଆଉ ଗୋଟେ ଭାଇ ଅଛି। How many sisters Sandhya has? ଏଥିରୁ ତ ଆମେ ବାହାର କରିବା ବର୍ତ୍ତମାନ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା Alka and Sandhya are sister. ଅଲକାର ଯେହେତୁ ଦିଟା ସିଷ୍ଟର ଅଛନ୍ତି, ତା ଭିତରୁ ଯିଏ ହେଲେ ଜଣେ ସନ୍ଧ୍ୟା ବି ହେଇଥିବ। କ୍ଲିୟର? ତ ଏଥିରୁ ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଆମେ ଜାଣିପାରିବା ନା ନାହିଁ ଯେ how many sister Sandhya has? ଜଣେ, ଦି ଜଣ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ହିଁ ଠିକ୍ ଅଛି, ମାନେ ଗୋଟେ ଷ୍ଟେଟମେଣ୍ଟରୁ ହିଁ ଆମେ ଆନ୍ସର ବାହାର କରିପାରିବା। କାରଣ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି ସନ୍ଧ୍ୟା ହ୍ୟାଜ୍ ୱାନ୍ ବ୍ରଦର, ସେଥିରୁ ତ ଆମେ କେତେଟା ଭଉଣୀ ଅଛି କ'ଣ କହିପାରିବାନି ନା। ତ ଯେହେତୁ ଅଲକା ଆଣ୍ଡ ସନ୍ଧ୍ୟା ସିଷ୍ଟର, ଏଥିରୁ ରିଲେସନ୍ କ୍ରିଏଟ୍ ହେଉଛି, ସେଇଥିରୁ ହିଁ ଆମେ ଆନ୍ସର ବାହାର କରିପାରିବା। ତ କେବଳ ଅପସନ୍ ଏ, ଅପସନ୍ ଏଟା କୋଉଠି ଅଛି? ବି ରେ ଅଛି। ତ କରେକ୍ଟ ଆନ୍ସର ହବ ବି। କ୍ଲିୟର ହେଲା? ନେକ୍ସଟ ଦେଖିବା। Sujata is the eldest daughter. Sujata is the eldest daughter.
What is the current age of her father? କେମିତି ବାହାର କରିବା? ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା। କରେଣ୍ଟ ଏଜ୍ ଅଫ୍ ସୁଜାତା, ସୁଜାତାର କରେଣ୍ଟ ଏଜ୍ ହେଉଛି 25 present age, and current age of her sister Sangeeta is, ତାର ଭଉଣୀ ସଙ୍ଗୀତାର ଏଜ୍ ହେଉଛି 20 ବର୍ଷ ପ୍ରେଜେଣ୍ଟରେ। ଠିକ୍ ଅଛି। ଫର୍ଷ୍ଟ ଷ୍ଟେଟମେଣ୍ଟରେ ସଙ୍ଗୀତାର ଆମେ ଏଜ୍ ଜାଣିଲେ, ପ୍ରେଜେଣ୍ଟ ଏଜ୍ ଜାଣିଲେ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟରେ ଦେଇଛି Sangeeta's current age is 1/3 of father's age 5 years before. ସଙ୍ଗୀତାର ବର୍ତ୍ତମାନ ଯେଉଁ କରେଣ୍ଟ ଏଜ୍ ଅଛି 25ଟା, ସିଏ ହେଉଛି 1/3 ଅଫ୍, ବୁଝି ହେଉଛି କ'ଣ କୁହାଯାଉଛି ଏ ଜାଗାରେ? 25 ଏଜ୍ ଯେଉଁ ଅଛି, Sangeeta's current age is 1/3 of father's age 5 years before. ମାନେ ଫାଦରର ଇୟର 5 ବର୍ଷ ପୂର୍ବେ 1/3 ଅଫ୍, ମାନେ ଏଇ 1/3ଟା, ସରି ମୁଁ ଉଲ୍ଟା କହିଲି, କ'ଣ କହିଛି ଆଉ ଥରେ, Sangeeta's current age is 1/3 of father's age 5 years before. ବୁଝିହେଲା? ଦେଖନ୍ତୁ ମୁଁ କହୁଛି, 5 ବର୍ଷ ପୂର୍ବେ ଫାଦରର ଏଜ୍ ମାନେ F minus 5 ମୁଁ ଲେଖିଲି, ତାର 1/3 ହେଉଛି ସଙ୍ଗୀତାର କରେଣ୍ଟ ଏଜ୍। ତ ଏଥିରୁ ଆମେ ବାହାର କରିପାରିବା ଆରାମସେ ଫାଦର ଏଜ୍, ହଁ କି ନାହିଁ? ତ ଏ ତିନିଟା ସେପଟ ସାଇଡ଼କୁ ପଳେଇଲେ କେତେ ହେଉଛି? 75 ହେଉଛି। ଏ ପାଞ୍ଚଟା ସେପଟ ସାଇଡ଼କୁ ପଳେଇଲେ 80 ହେଉଛି। କ୍ଲିଅର? ତ ଫାଦର ଏଜ୍ ଆମେ ବାହାର କରିପାରିଲେ। ତ ଆମକୁ ଫାର୍ଷ୍ଟ ଷ୍ଟେଟମେଣ୍ଟ, ସେକେଣ୍ଡ ଷ୍ଟେଟମେଣ୍ଟ ଦୁଇଟା ଯାକ ଦରକାର ପଡ଼ୁଛି। ଦୁଇଟା ଯାକ ଦରକାର ପଡ଼ୁଛି ମାନେ ଅପସନ୍ ସି। ଅପସନ୍ ସି କୋଉଠି ଅଛି? ଏ ରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିଅର? ନେକ୍ସଟ ଦେଖିବା। ଏଇଟା ମୁଁ ଠିକ୍ କହିଲି ତ କି 65 ହେବ? ମୁଁ ଉଲ୍ଟା କହିଦେଲି କି କ'ଣ? ୟା ସହିତ ଯଦି 5 ବର୍ଷ ମାଇନସ୍ ହେବ, ଯଦି ଏଠି ମୁଁ 5 ବର୍ଷ ମାଇନସ୍ କରିବି, ସେ ଯାହା ବି ହଉ 65 ହେବ। ଯଦି 5 ବର୍ଷ ମାଇନସ୍ କରିବି, ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ, ଆମେ ଫାଦର୍ସ ଏଜ୍ ଦୁଇଟା ଯାକ ଷ୍ଟେଟମେଣ୍ଟରୁ ପାଉଛେ। କ୍ଲିଅର? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ଦେଲା, study the data given below, answer the question given below. କହିଛି A is taller than B, A ହେଉଛି taller than B, ଠିକ ଅଛି, but shorter than C, ମାନେ C ଠୁ ସାନ, ମୁଁ ଏମିତି ଲେଖିପାରିବି। ତାପରେ କହିଛି D is not as tall as E, who is shorter than B, ମାନେ E ହେଉଛି shorter than B। Clear? କିନ୍ତୁ D ର ପୋଜିସନ ଏପର୍ଯ୍ୟନ୍ତ ଠିକରେ ଜଣାପଡ଼ୁନି। କ୍ୱେଶ୍ଚିନ୍ କ'ଣ ଦେଇଛି? Who is the shortest among them? ଜଣା କେମିତି ପଡ଼ୁନି? D is not as tall as E କହିଛି ନା, ମାନେ E ଠୁ ସେ D obviously କମ୍ ହିଁ କୁହାଯାଇଛି ସେଠି, obviously D ଏଠି ହବ ନା। D is not as tall as E, ମାନେ E ଯେତିକି ଉଚ୍ଚା ସେତିକି D ନୁହଁ, ତ D ସବୁଠୁ ଲାଷ୍ଟରେ ଆସିବ। ତ who is the shortest among them? ତ D ହିଁ ହବ correct answer, option C. A is, A କ'ଣ taller than C ନୁହଁ, the tallest ନୁହଁ, the shortest ବି ନୁହଁ, taller than B E D, ତ ଅପସନ୍ D ହବ correct answer. The correct order of their height is, ପ୍ରଥମେ କିଏ ଆସୁଛି? C ଆସୁଛି, ତାପରେ C A B E, C A B E D, ତ ଅପସନ୍ A ହବ correct answer. Clear? Next, find the missing number in the given below. ଏ ତ ରିଜନିଂ କ୍ୱେଶ୍ଚିନ୍, ବଟ୍ ଆକୁ ଡାଟା ଇଣ୍ଟରପ୍ରିଟେସନରେ ଇନସର୍ଟ କରିଦିଆଯାଇଛି। ତ ଏଠି 1 ଅଛି, ଏଠି 1 ଅଛି, 2 ଅଛି, 3 ଅଛି, 5 ଅଛି, ଏଠି question mark, then 13, then 21। କେମିତି ରିଲେସନରେ ଅଛନ୍ତି ଦେଖନ୍ତୁ। 1 ପ୍ଲସ୍ 1 କେତେ ହେଉଛି? 2। 1 ପ୍ଲସ୍ 2 କେତେ ହେଉଛି? 3। 2 ପ୍ଲସ୍ 3 କେତେ ହେଉଛି? 5। 3 ପ୍ଲସ୍ 5 କେତେ ହେବ? 8 ହେବ। ତାପରେ 5 ପ୍ଲସ୍ 8 କେତେ ହେବ? 13 ହେବ। ତ କରେକ୍ଟ ଆନ୍ସର କ'ଣ ହେବ? 8। Clear? Next, study the following table and answer the question classification of 100 students based on marks obtained by them in physics and chemistry in the examination. Table ଟା ହିଁ ଭଲସେ ବୁଝନ୍ତୁ।
ଲେଫ୍ଟ ସାଇଡ଼୍ରେ ସବଜେକ୍ଟସର ନାଁ ଦିଆଯାଇଛି ଆଉ ଲାଷ୍ଟରେ ଲେଖାଯାଇଛି ଆଭରେଜ ଏଗ୍ରିଗେଟ୍। ଏ ଜାଗାରେ ଦିଆଯାଇଛି ଟୋଟାଲ ମାର୍କ 50 ମାର୍କ। 50 ମାର୍କରେ 40ରୁ ଅଧିକ ଆଣିଥିବା ଫିଜିକ୍ସରେ ପିଲା ହେଉଛନ୍ତି 9, 40ରୁ ଅଧିକ ଆଣିଥିବା କେମିଷ୍ଟ୍ରି ପିଲା ହେଉଛନ୍ତି 4 ଆଉ ଆଭରେଜ ଏଗ୍ରିଗେଟ୍ ହେଉଛନ୍ତି 7। 30ରୁ ଏବଭ ଆଣିଥିବା 32ଟା ପିଲା ଫିଜିକ୍ସରେ, କେମିଷ୍ଟ୍ରିରେ 21ଟା ଏବଂ ଆଭରେଜ ଏଗ୍ରିଗେଟ୍ରେ 27। ସିମିଲାରଲି ସେମିତି ମେନସନ୍ କରାଯାଇଛି। ଲାଷ୍ଟରେ କ'ଣ ଲେଖାଯାଇଛି? 0। 0ରୁ ଉପରେ ଆଣିଛନ୍ତି 100 ଜଣ, 100 ଜଣ, 100 ଜଣ, ଯେଉଁଟାକି ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି 100 ଜଣ। ବର୍ତ୍ତମାନ ଆକୁ ସଲ୍ଭ କରିବା, କ୍ୱେଶ୍ଚିନ୍ ଠିକ୍ରେ ଦେଖିବା। What is the difference between the number of students passed with 30 as cut off marks in chemistry? Chemistry ରେ 30 ମାର୍କ ଯଦି କଟ୍ ଅଫ୍ ରହିଲା, କେତେ ଜଣ ପାସ୍ କରିଛନ୍ତି? 21 ଜଣ ପାସ୍ କରିଛନ୍ତି, 30 ଏବଭ୍ ଯେହେତୁ। ବୁଝି ହେଉଛି? 30 ଏବଭ୍ ଅଛି ନା, ତ 21 ଜଣ ପାସ୍ କରିଛନ୍ତି। କ୍ଲିୟର? ତାପରେ କହିଛି those passed with 30 as cut off marks in aggregate। କେତେ aggregate, average aggregate ରେ 30 above କେତେ ଜଣ ରଖିଛନ୍ତି? 27, 27। ତ 21, 27, ଏମାନଙ୍କ ଭିତରେ ଡିଫରେନ୍ସ କେତେ? 6। ଅପସନ୍ ଡି ହେବ ଏହାର correct answer. Clear? Next question. If at least 60% marks in physics are required for pursuing higher studies in physics, higher study ପଢ଼ିବା ପାଇଁ physics ରେ 60% ମାର୍କ ଦରକାର। ଆଚ୍ଛା, 60% ମାର୍କ କେତେରୁ? ଆମର ଟୋଟାଲ ମାର୍କ ହେଉଛି 50, ତ ଇଣ୍ଟୁ 50 କରିକି ଦେଖିବା ତ 30, ମାନେ ମିନିମମ୍ ଆପଣଙ୍କୁ 30 ମାର୍କ ରଖିଲା ପରେ ହିଁ ହାୟର ଷ୍ଟଡି, ମାନେ ଫିଜିକ୍ସରେ 30 ମାର୍କ ରଖିଲେ ହିଁ ଆପଣଙ୍କୁ ହାୟର ଷ୍ଟଡିଜ୍ ପାଇଁ ମିଳିବ। ତ ଏହାର କ୍ୱେଶ୍ଚିନ୍ ଅଛି, how many students will be eligible to pursue higher studies in it? ତ 60% ମାର୍କ ଇନ୍ ଫିଜିକ୍ସ କେତେ ହେଉଛି? 30। ତ 30ରୁ ହେଲେ ଫିଜିକ୍ସରେ କେତେ ଅଛନ୍ତି? 32। 30 ଉପରେ କେତେ ଜଣ ଅଛନ୍ତି? 32 ଜଣ। ତ କରେକ୍ଟ ଆନ୍ସର ହେବ 32। ବହୁତ ଇଜି କ୍ୱେଶ୍ଚିନ୍। ଠିକ ଅଛି। Next, the percent of number of students getting at least 60% marks in chemistry over those getting at least 40% marks in aggregate is approximately। କ'ଣ କହିଲା? The percent of number of students getting at least 60% numbers, sorry, 60% marks in chemistry. The 60% mark, 60% marks out of 50 ମାନେ 30, ମାନେ 30ରୁ ଅଧିକ ରଖିଥିବା କେମିଷ୍ଟ୍ରି ପିଲା କେତେ ଜଣ ଅଛନ୍ତି? 21 ଜଣ ଅଛନ୍ତି। କହିଛି ମାନେ ଏଇ 21 ଜଣ ଆଟଲିଷ୍ଟ 40% ମାର୍କ ପାଇଥିବା ଏଗ୍ରିଗେଟ୍ 40%, 50ରୁ ମାନେ 20ରୁ ଅଧିକ, 20ରୁ ଅଧିକ ଏଗ୍ରିଗେଟ୍ କେତେ ଜଣ ଅଛନ୍ତି? 73 ଜଣ ଅଛନ୍ତି। ହଁ କି ନାହିଁ? ତ ପଚାରିଛି ଏ ଜାଗାରେ କ'ଣ ପଚାରିଛି, ଏଇ 21 ଜଣ 73ରୁ କେତେ ପରସେଣ୍ଟ ଅଧିକ? ତାକୁ ଆପଣ ଆରାମସେ ବାହାର କରିପାରିବେ, ଇଣ୍ଟୁ 100 କରିଦେବେ। ହିଁ ପଚାରିଛି the percentage of number of students getting at least 60% marks in chemistry, ଯୋଉଟାକି ହେଲା 21, over those getting at least 40% marks in aggregate is approximately। କେତେ ବାହାର କରିପାରିବେ? ଯେତିକି ବାହାରିବ ସେଟା ହେଲା ଆନ୍ସର, ଆପ୍ରୋକ୍ସିମେଟଲି ବାହାରିବ ପରସେଣ୍ଟେଜରେ। Clear? Next, what is the number of students scoring less than 40% marks in aggregate? 40% ମାନେ କେତେ? 40% out of 50 ଏମିତି ହିଁ ବାହାର କରାଯାଏ, ମାନେ 20 above aggregate ରେ କେତେ ଜଣ ଷ୍ଟୁଡେଣ୍ଟ ସ୍କୋର କରିଛନ୍ତି? ତ କେତେ ଜଣ ସ୍କୋର କରିଛନ୍ତି? 73 ଜଣ। ଆଚ୍ଛା, ଏ ଜାଗାରେ କ'ଣ କହିଛି? What is the number of students scoring less than 40%? ଓହୋ, less than କହିଛି ମୁଁ। ତ ଏ 20ରୁ କମ୍ କେତେ ଜଣ ରଖିଛନ୍ତି? ଆଚ୍ଛା, ଯଦି 20ରୁ ଏବଭ 73 ଜଣ ରଖିଛନ୍ତି, ତାହେଲେ ଆଉଟ୍ ଅଫ୍ ଷ୍ଟୁଡେଣ୍ଟ କେତେ ଆମର ଅଛନ୍ତି? ଟୋଟାଲ 100 ଷ୍ଟୁଡେଣ୍ଟ ଅଛନ୍ତି। ଯଦି 20ରୁ ଅଧିକ 73 ଜଣ ରଖିଛନ୍ତି, 20ରୁ କମ୍ ତାହେଲେ କେତେ ଜଣ ରଖିଥିବେ? 73 ମାଇନସ୍ କରିଦେଲେ କେତେ ହେଉଛି? 27। Correct answer of option D. Clear? Next. These questions are based on the following information. Information କ'ଣ ଦିଆଯାଇଛି? Five men A, B, C, D, E read a newspaper. ପାଞ୍ଚ ଜଣ ନ୍ୟୁଜ୍ ପେପର ପଢୁଛନ୍ତି। The one who reads first give it to C. ଯିଏ ପ୍ରଥମେ ପଢିଲା ସେ କାହାକୁ ଦେଲା? C କୁ ଦେଲା। ଯିଏ ପ୍ରଥମେ ପଢିଲା, ଏ ଜାଗାରେ ଯିଏ ପ୍ରଥମେ ପଢିଛି ସିଏ ଅଛି, ହେଲା। The one who reads last had taken from A. ମାନେ ଯିଏ ସବୁଠୁ ଲାଷ୍ଟରେ ପଢିଛି ସେ କାହାଠୁ ନେଇଛି? ଏ ଠୁ ନେଇଛି। Clear? E was not the first or the last to read. ମାନେ ଇ ଏଠି ବି ହବନି କି ଏଠି ବି ହବନି। ତାହେଲେ ଟୋଟାଲ ପାଞ୍ଚ ଜଣ ଅଛନ୍ତି, ମଝିରେ ତାହେଲେ ଇ ହବ। Clear? There are two readers between B and A. B ଆଉ ଏ ଭିତରେ ଦି ଜଣ ରିଡର ଅଛନ୍ତି, ତାହେଲେ ବି କୁ ଆମେ ଏଇଠି ହିଁ ରଖିବା ଯଦି ଦି ଜଣ ରିଡର ଆସୁଛନ୍ତି ବି ଆଉ ଏ ମଧ୍ୟରେ। କ୍ଲିୟର? ବର୍ତ୍ତମାନ ସଲ୍ଭ କରିବା question. B pass the newspaper to whom? C କୁ ଦଉଛି। Who read the newspaper last? Last କିଏ ପଢୁଛି? ରିମେନିଂ କିଏ ରହିଲା? ଡି ରହୁଛି। Select the combination of numbers so that when the letters are arranged accordingly, they will form a meaningful word. କ'ଣ କ'ଣ ଦେଇଥିଲା? P ଦେଇଥିଲା, N ଦେଇଥିଲା, O ଦେଇଥିଲା, A ଦେଇଥିଲା, C, L, M, I ଦେଇଥିଲା। ଠିକ ଅଛି। ତ ଏଥିରେ କ'ଣ ହେଉଛି? କମ୍ପ୍ଲେନ୍ ହେଉଛି। ତ କେତେ ନମ୍ବରରେ C ଅଛି? 5ରେ। ତ ପ୍ରଥମେ 5 ଆସିବ। ବୁଝିହେଲା ଏଇଟା କେମିତି କରିବେ? ପ୍ରଥମେ 5 ଆସିବ, ତାପରେ ଓ 3 ନମ୍ବରରେ ଆସିବ, 5 3 7 1, ତ ଯୋଉଟାକି ଅପସନ୍ ସିରେ ମେନସନ୍ କରାଯାଇଛି। କ୍ଲିୟର? ନେକ୍ସଟ। ତ ଏତିକି ଥିଲା DI question. ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।